ଭଦ୍ରକ ଅଞ୍ଚଳର କବୟିତ୍ରୀ ପ୍ରଣତି ପଣ୍ଡାଙ୍କ ପୁସ୍ତକ ଉଷାର ଆଲୋକ ଏବଂ ବାମନଚନ୍ଦ୍ର ଦୀକ୍ଷିତଙ୍କ ତଥାପି ଜୀବନ ଗତ 5 ତାରିଖ ଶନିବାର ଅପରାହ୍ନ 4ଟାରେ ଗୁଗୁଲ ମିଟ୍ ମାଧ୍ୟମରେ ମୁମ୍ବାଇର ନାମୀଦାମୀ ପ୍ରକାଶନୀ ସଂସ୍ଥା ଷ୍ଟୋରି ମିରର ତରଫରୁ ଲୋକାର୍ପଣ ହୋଇଯାଇଛି। ଏହି ଉତ୍ସବରେ ଷ୍ଟୋରି ମିରର ସଞ୍ଚାଳକ ଶ୍ରୀ ବିଭୁଦତ୍ତ ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କବି, ଗାଳ୍ପିକ ଓ ଔପନ୍ୟାସିକ ଶ୍ରୀ ସତ୍ୟପ୍ରକାଶ ସେଠୀ ଯୋଗଦେଇ ଓଡ଼ିଆ ବାଣୀ ଭଣ୍ଡାରକୁ ଭଦ୍ରକ ମାଟିର ଉଲ୍ଲେଖନୀୟ ଦାନ ସମ୍ପର୍କରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ପବିତ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନାରାୟଣ ମିଶ୍ର, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଶ୍ରୀ ବଂଶୀଧର ପାତ୍ର, ବାମନଚନ୍ଦ୍ର ଦୀକ୍ଷିତ, କବୟିତ୍ରୀ ପ୍ରଣତି ଜେନା, ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ଅମରେନ୍ଦ୍ର ପଣ୍ଡା ତଥା ଶତାଧିକ ଲୋକ ଯୋଗ ଦେଇଥିଲେ। ପଲ୍ଲବିନୀ ଆଚାର୍ଯ୍ୟ ସଭାଟିକୁ ସଞ୍ଚାଳନ କରିଥିବା ବେଳେ ସୋନାଲି ସ୍ୱପ୍ନା ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଭା ଶେଷରେ ଶ୍ରୀ ବିକେ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।